କେତେ ଚୋରି କରିଛୁ?
चल झूठा।
ଏବେ ଆପଣଙ୍କୁ ଗୋଟେ କରେଣ୍ଟ ମାଛ ଦେଖେଇବି ମୁଁ, କରେଣ୍ଟ ମାଛ।
चल झूठा।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ଗାଇସ୍, ଆପଣମାନଙ୍କୁ ସ୍ୱାଗତ ହେଉଛି ଲୋକାଲ ଓଡ଼ିଆ ବ୍ଲଗ୍ରେ। ଆମେ ଆଜି ଯାଉଛୁ ପାରାଦୀପ ଟୁର୍। ଆମେ ଆର ଭିଡ଼ିଓରେ ଫେଲ୍ ହେଇଯାଇଥିଲୁ, ଏଥର ଆମେ ଫେଲ୍ ହେବୁନି। ପୁରା ଯାଇକି ଆପଣଙ୍କୁ ପୁରା ଦେଖିବୁ ଭଲ ଭଲ ଭ୍ୟୁ। ଚାଲ ଜଲ୍ଦି। ଆଉ ଏଇଟା ହେଉଛି ଆମର 6 ନମ୍ବର ବ୍ଲଗ୍। ଆଉ ଆରଥର ଆମ ବ୍ଲଗ୍ ଫେଲ୍ ହେଇଯାଇଥିଲା, କାରଣ ହେଉଛି ଆମେ ବାଟ ଭୁଲି ଯାଇଥିଲୁ। ବାଟ କାହା ଯୋଗୁଁ ଭୁଲିଥିଲେ ଆପଣ ତ ଦେଖିଥିବେ, କିନ୍ତୁ ଏଥର ଆମେ ଆଉ ବାଟ ଭୁଲିବୁନୁ। ଏଥର ଆମେ ବାଟ ନିଶ୍ଚିତ ଦେଖିକି ପୁରା ସିଧା ମେନ୍ ରୋଡ଼ରେ ଯିବୁ। ଚାଲ ଯିବା। ଆମର ତେଲ ନାହିଁ ଆଉ ଆମେ ଯାଉଛୁ ଏତେ ଦୂର ବୁଲିବାକୁ। ପଇସା ଘରୁ ଚୋରି କରିକି ଆଣିଛୁ 100 ଟଙ୍କା, ପକେଇକି ଯିବୁ ଭାରି ଆଉ ବହୁତ ମଜା। କେତେ ଚୋରି କରିଛୁ?
चल झूठा।
ତେଲ ପକେଇବା ହେଇଗଲା ସକ୍ସେସ୍। ଏବେ ଆମେ ଯିବା ଆଗକୁ ଟିକେ। ଚାଲ, let's go.
କରିପାରିଲାନି, ତେଲ ତ କମ କମ ପକେଇବି ଆଉ।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
ଦେଖନ୍ତୁ, ଏତିକି ବାଟ ଆମକୁ ଆଉ ଯିବାର ଅଛି। କେତେ କିଲୋମିଟର ଦେଖୁଛ? 12 କିଲୋମିଟର ଆହୁରି। ଓ ମାଇ ଗଡ୍! ଫାଇନାଲି ଆମେ ବହୁତ ପାଖାପାଖି ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଥିବେ, ବହୁତ ପାଖାପାଖି ଆମେ ପହଞ୍ଚିଗଲୁ। ବହୁତ ପାଖାପାଖି, ବହୁତ ପାଖାପାଖି। ଏତେ ପାଖାପାଖି ଆପଣ ଦେଖିନଥିବେ।
ମାଛର ବହୁତ ବଡ଼ ଗୋଦାମ ଦେଖିପାରୁଥିବେ।
ଫାଇନାଲି ଆମେ ଦେଖିପାରୁଥିବେ, ଆମେ ଆଜି ପହଞ୍ଚିଗଲୁ ପୋର୍ଟ। ଆର ବ୍ଲଗରେ ଆମେ ଫେଲ୍ ହେଇଯାଇଥିଲୁ, କିନ୍ତୁ ଏଇ ବ୍ଲଗରେ ଆମେ ଫେଲ୍ ହେଇନୁ, ଆମେ ପାସ୍ ହେଇଯାଇଛୁ। ପୁରା ସର୍ଚ୍ଚ କରିକି ଆଇଛୁ ରାସ୍ତା। କେତେ କେତେ ମାଛ ଏଠି, ବୋପାଲୋ। କେତେ ମାଛ ଏଠି ଖାଲି ତାଦା ଦେଖନ୍ତୁ, ବୋପାଲୋ। କେତେ କେତେ କଙ୍କଡ଼ା ଦେଖନ୍ତୁ, ବରଫ ପୁରା ଗଦା ହେଇଛି। ଯୁଆଡ଼େ ଦେଖ ସିଆଡ଼ୁ ଖାଲି ମାଛ ବାହାରୁଛନ୍ତି ଏଠି। ଏଇ ସବୁଥିରେ ମାଛ ଆଉଛି, ଏଇ ବୋଟରେ ସବୁଆଡ଼େ ମାଛ। ଭିଡ଼ିଓ ବନେଇବେ କହ।
ଅନାମନା ମାଛ ପାଇବେ।
ଏଇଠୁ ହିଁ ପ୍ରାୟ ଜାଗାକୁ ଶୁଖୁଆ ଯାଏ। ଦେଖିପାରିଲେ ଆପଣ, ଦେଖେଇଲେ ଆପଣ ଶୁଖୁଆ। ଏଇଠୁ ପ୍ରାୟ ଜାଗାକୁ ଏଇଠୁ ହିଁ ଶୁଖୁଆ ଯାଏ। ଆଉ ନହେଲେ ବଡ଼ ବଡ଼ ଫ୍ୟାକ୍ଟ୍ରି ତ ଅଛି, କିନ୍ତୁ ଏଇଠୁ ଛୋଟ ମୋଟ ଶୁଖୁଆ ସବୁ ଯାଏ। ଆମକୁ ଲାଗୁଥିଲା କି ଏଇ ଜାଗାଟା ହେଇଥିବ ପାରାଦୀପ ବନ୍ଦର ଭଳିଆ, 144ଟା ଗୋଟେ ଗେଟ୍ ଥିବ। ଦେଖିଲା ବେଳକୁ ଏଠି କିଛି ନାହିଁ, ଖାଲି ଡଙ୍ଗା ଗୁଡ଼ା ମାଛ ଧରା।
ଟିକେ ମାଛ ଦେଖିବା ପାଇଁ ପ୍ରବଳ ଭଲ ଲାଗୁଛି। କଣ କହିବ ମାଛ ଦେଖି? କଣ ମାଛ ଦେଖି କଣ କହୁନା?
ମାଛ ଦେଖି ଭଲ।
ଏଠି ଏଇ ଯେଉଁ ରୂପରେ ଶୁଖୁଆ ସବୁ ହେଉଛି, ଦେଖିକି ଆଜିଠୁ ମୁଁ ଶୁଖୁଆ ଛାଡ଼ିଦେଲି।
ସାପ କଣ କହୁନ?
ଏମିତି ଜାଗା କୋଉଠି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଜାଣିଥିଲି ଗୋଟେ ପୋଷ୍ଟ ଦେଖିଲେ ସେମିତି ଟ୍ରଲର।
ଭାଇ, ବିଶ୍ୱାସ କର।
ଟଲର ରାଜା ସାଇଡ୍ ଦେ, ଟଲର ରାଜା।
ବିଶ୍ୱାସ କର, ଏଠି ଯେଉଁ ଶୁଖୁଆ ହେଉଛି, ଆପଣ ଦେଖିବେ, ଖାଇବାକୁ ତ ମନ କରିବେନି। ଏ ଶୁଖୁଆ ଦେଖିଲେ ତିଆରି ହେଉଛି, ତ ଖାଇବୁ ନା ଖାଇବୁନୁ?
ଖାଉନୁ।
ତୁ ଖାଉନୁ? ସେଠି ବହୁତ ଖରାପ କଥା ହେଇଗଲା। ଆଉ ଏଠି ଯେମିତି ତିଆରି ହେଉଛି, କେହି ଖାଇବେନି। ଏବେ ଆପଣଙ୍କୁ ଗୋଟେ କରେଣ୍ଟ ମାଛ ଦେଖେଇବି ମୁଁ। କରେଣ୍ଟ ମାଛ ଦେଖ, କରେଣ୍ଟ ମାଛ ଗଲା, କରେଣ୍ଟ ମାଛ ତା ଭିତରେ କେତେ ମାଛ ବୋପାଲ।
କି ଅଛି?
କେତେ କେତେ ଟ୍ରଲି ଦେଖ ମାଛ। ଏତେ ଦୂର ଆସି ଏ ତିନି ଜଣ ଯାକ ଡିସ୍କସନ୍ କରୁଛନ୍ତି କଙ୍କଡ଼ା ରେଟ୍ କେତେ। ଛି ଛି।
ଖାଲି କଙ୍କଡ଼ା, ଖାଲି କାଳିଆ କାଳିଆ କଙ୍କଡ଼ା ବୁଲୁଛନ୍ତି। କଣ କହୁନ?
ମୁଁ କହିବୁ ଧରିବାକୁ ଇଚ୍ଛା ଅଛି ଯେ ତଳୁ ଗଲେ ବୁଡ଼ି ଯିବାର ବହୁତ ଡର।
କୋଉ ବାଟେ?
ସେ କଙ୍କଡ଼ା।
ଚାଲ ଯିବା ଆମେ ସେପଟ ସାଇଡ୍ କଙ୍କଡ଼ା ଧରିବାକୁ। ଏଠି ବହୁତ କଙ୍କଡ଼ା ଅଛନ୍ତି।
ଚାଲୁନୁ।
ଦେଖ, ଏଇ ଦେଖ, ଏଇ ଯେତେ ସବୁ ଦେଖୁଛ ସବୁ କଙ୍କଡ଼ା।
ପିଲା ଦିନେ ବଡ଼ ହବ, ତମେ ଖାଇବ ପୁଣି।
ଏ ଗୋଟିଏ ହାତ କଣାଙ୍କର ବଡ଼। ଆମେ କଙ୍କଡ଼ାଟିକୁ ଧରିକି ଆଣିଛୁ, ଦେଖିପାରୁଥିବେ ବହୁତ କଷ୍ଟ, ମାନେ ଏଇଟା ଦେଖ କେଡ଼େ ବଡ଼। ଓ, ଚାପି ଦବ।
ବହୁତ ପ୍ରେସର ବି ଏଇଟା ଭାଙ୍ଗିଯିବ, ଭାଙ୍ଗିଯିବ।
ଫାଇନାଲି ଆମେ ବହୁତ ବୁଲିଗଲୁ ଆଉ ମାଛ ଗୁଡ଼ା ବି ଦେଖିଦେଲୁ। ଆଉ ଏବେ ଚାଲ ଯିବା, ଆମେ ଘରକୁ ଯିବା, ବହୁତ ଲେଟ୍ ହେଲାଣି। ଏତେ ବାଟ ବୁଲି ବୁଲି ଆଇଲୁଣି, 5ଟା 5:30 ହେଲାଣି ଆସିକି। ଚାଲ ଘରକୁ ଯିବା ଆଉ।